ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବାଲେଶ୍ୱର ଜୋନ୍ ବିଜୁ ଜନତା ଦଳ ଉପସଭାପତି ଦେବୀ ପ୍ରସାଦ ଭଞ୍ଜଙ୍କୁ ଇଡ଼ିଦା ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଦାୟିତ୍ୱ ପାଇଥିବା ନବନିଯୁକ୍ତ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଦଳଗତ ନିର୍ବିଶେଷରେ ସଭିଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବେ ବୋଲି ସଂକଳ୍ପବଦ୍ଧ ଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ପୁରୁଷ ଏବଂ ମହିଳା ବିଜେଡି ନେତୃବୃନ୍ଦମାନେ ସାମିଲ ହୋଇ ମନୋନୀତ ପ୍ରତିନିଧିମାନଙ୍କୁ ସ୍ୱାଗତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିବାରୁ ଉତ୍ତର ଓଡ଼ିଶା ଜୋନ୍ ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରକୁ ନେଇ ଗଠିତ ହୋଇଥିବା ବାଲେଶ୍ୱର ଜୋନ୍ର ଉପସଭାପତି ଭାବେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏ ଅଞ୍ଚଳର ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ଏଠାରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚି ପାରିବ, ସେ ବାବଦରେ ଚେଷ୍ଟା କରିବି ଏବଂ ଲୋକଙ୍କର ସମସ୍ୟା ଏବଂ ସୁଖ ଦୁଃଖ ସହ ଜଡ଼ିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଦିଗରେ ସର୍ବଦା ଚେଷ୍ଟିତ ରହିବି।
ଭୋଟଟା ଆମ ଦଳ ପାଇଁ କେତେ ଅଧିକାରୁ ଅଧିକା ରୂପାନ୍ତରିତ ହେଇପାରିବ, ସେ ନେଇକି ଆମମାନଙ୍କ
ଖୁସିର ମାହୋଲ, ଏଠି ସମସ୍ତେ ହସିବା ଦରକାର।
ଯଦି ଆପଣମାନେ ଆମକୁ ଜିତେଇ ନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ପଦବୀ ଆମକୁ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।